ବିଶାଳକାୟ ପତାକା ଉତ୍ତୋଳନ ପାଇଁ ସ୍ଥାନ ନିରୂପଣ। ଆସନ୍ତା ସେପ୍ଟେମ୍ବର 28 ତାରିଖ 80ତମ ଶହୀଦ ଦିବସ ପାଳନ ଓ 75ତମ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଭଦ୍ରକର ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ବାସୁଦେବପୁର ବ୍ଲକ ଅଧୀନସ୍ଥ ଶହୀଦ ପୀଠ ରକ୍ତତୀର୍ଥ ଇରମଠାରେ ଏକ ବିଶାଳକାୟ ଜାତୀୟ ପତାକା ସ୍ଥାପିତ ହୋଇ ଉତ୍ତୋଳନ ହେବାକୁ ଯାଉଛି। ଏହାର ସ୍ଥାନ ନିରୂପଣ ଉପଲକ୍ଷେ ବାସୁଦେବପୁର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ଧାମନଗରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ବିଶ୍ୱାଳ, ବିଡିଓ ସତ୍ୟଜିତ ରାଉତ, ଶହୀଦ କମିଟି ସଦସ୍ୟ, ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି, ଜନସାଧାରଣଙ୍କ ସହ ଆଲୋଚନା କରି ସ୍ଥାନ ନିରୂପଣ କରାଯାଇଛି। ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।